ନିର୍ବାଚନ ଆଚରଣ ବିଧିକୁ ବିଜେପିର ଫୁ। ଦଳର ନେତାମାନେ ବାରମ୍ବାର କରୁଛନ୍ତି ଆଇନର ଉଲ୍ଲଂଘନ। ଉଲ୍ଲଂଘନ ପାଇଁ ବିଜେପି ନେତାଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପୁଣି ଫେରାଦ ହେଲା ବିଜେଡି। ନିର୍ବାଚନୀ ପ୍ରଚାରରେ ଶିଶୁଙ୍କୁ ବ୍ୟବହାର ଅଭିଯୋଗ ପୁଣି ଆସିଛି ବ୍ରହ୍ମପୁର ସଂସଦୀୟ କ୍ଷେତ୍ରରେ। ଭୁବନେଶ୍ୱରରୁ ଆରମ୍ଭ ହୋଇଥିବା ଉଲ୍ଲଂଘନ ପର୍ବ ସମ୍ବଲପୁର ଦେଇ ବ୍ରହ୍ମପୁରରେ ପହଞ୍ଚିଛି। ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ଜଟଣୀ, ଜୟଦେବ, ଖୋର୍ଦ୍ଧାରେ ଛୋଟ ପିଲାଙ୍କୁ ବ୍ୟବହାର କରି ଆଚରଣ ବିଧି ଉଲ୍ଲଂଘନ କଲେ। ବିଜେଡି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କଲା। ହେଲେ ନା ସୁଧୁରିଲେ ଅପରାଜିତା ନା ବିଜେପି। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ପୁଣି ହେଲା ଏହାର ଉଲ୍ଲଂଘନ। ଏବେ ବ୍ରହ୍ମପୁରରେ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ପଞ୍ଚମ ଷଷ୍ଠ ଶ୍ରେଣୀର ପିଲାଙ୍କୁ ବ୍ୟବହାର କରିବାର ଅଭିଯୋଗ କରିଛି ବିଜେଡି।
ଭାରତୀୟ ଜନତା ପାର୍ଟିର ଓଡ଼ିଶାର ନେତାମାନେ କିଭଳି ଭାବେ ଲଗାତାର ଛୋଟ ଛୋଟ ପିଲାଙ୍କୁ ବ୍ୟବହାର କରୁଛନ୍ତି ଏବଂ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ପାଇଁ ବୋଲିକି ଗୋଟେ ପ୍ରତିଯୋଗିତା ପରସ୍ପର ଭିତରେ ହେଇଯାଇଛି ଯେ ସେମାନେ କିଏ ଅଧିକା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବେ। ତ ଏଇଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତାମାନେ, ଯେଉଁମାନେ ଆପଣ ବୈଜୟନ୍ତ ପଣ୍ଡା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ସମସ୍ତେ ଅତୀତରେ ଆମେ ବାରମ୍ବାର ନିର୍ବାଚନ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛୁ କିଭଳି ଭାବେ ଛୋଟ ଛୋଟ ପିଲାଙ୍କୁ ଲଗାଇଥିଲେ।
ଅନ୍ୟପଟେ ପ୍ରବଳ ତାତିରେ ବି ପିଲାଙ୍କ ପ୍ରତି ଅତ୍ୟାଚାର କରୁଛି ବିଜେପି। ବ୍ରହ୍ମପୁର ଗେଟ୍ ବଜାର ଶୋଭାଯାତ୍ରାରେ ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଟଙ୍କା ଦେଇ ଛୋଟ ପିଲାଙ୍କୁ ବିଜେପି ପତାକା ଏବଂ ବ୍ୟାନର ଧରାଇ ବ୍ୟବହାର କରୁଛନ୍ତି ବୋଲି ବିଜେଡି ଅଭିଯୋଗ କରିଛି। ବାରମ୍ବାର ଆଇନ ଉଲ୍ଲଂଘନ କରୁଥିବା ବିଜେପିର ଏହି ନେତାଙ୍କ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବାକୁ ବିଜେଡି ଅନୁରୋଧ କରିଛି। ଏହି ଧରଣର ପ୍ରାର୍ଥୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେଡି।
ଗତକାଲି ଆମେ କ'ଣ ଦେଖିଲୁ? ଯିଏ ବ୍ରହ୍ମପୁରରେ ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀ ପ୍ରଦୀପ ପାଣିଗ୍ରାହୀ, ସିଏ ବ୍ରହ୍ମପୁରର ଛୋଟ ଛୋଟ ପିଲା, ପଞ୍ଚମ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ପିଲା, ବ୍ରହ୍ମପୁର ଗେଟ୍ ବଜାର ନିକଟସ୍ଥ ଜାଗିଲି ସାହିରୁ ଆସିଥିବା ପଞ୍ଚମ ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଥିବା ପିଲାଙ୍କୁ ଭାରତୀୟ ଜନତା ପାର୍ଟିର ଫ୍ଲାଗ୍ ଏବଂ ବ୍ୟାନର ଲଗାଇବା ପାଇଁ ରାତି 12:30 ଗୋଟେ ଯାକେ ଆମେ ଦେଖୁଛୁ ବ୍ରହ୍ମପୁର ସହରରେ ସେ ବ୍ୟବହାର କରୁଛନ୍ତି। ସେ ପିଲାମାନଙ୍କ ସହିତ ଆମେ କଥା ହେଲୁ, ସେମାନେ କିଛି ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ୱାରା କିଛି ପଇସା ପାଇଁ ବୋଲିକି ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଇଛି। ସାରା ରାଜ୍ୟରେ ବର୍ତ୍ତମାନ ଗୋଟେ କଥାବାର୍ତ୍ତା ହେଇଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ସହିତ ଛୋଟ ପିଲାମାନଙ୍କର ଅଧିକାର ଏବଂ ସୁରକ୍ଷାକୁ ବିପନ୍ନ କରିବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ତେଣୁ ଆଜି ଆମେ ଏହି ବାବଦରେ ସ୍ୱତନ୍ତ୍ର ଭାବେ ଗୋଟେ ଗାଇଡ଼ଲାଇନ୍ ଦେବା ପାଇଁ ବୋଲିକି ଉଚ୍ଚ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛୁ।
ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିବାକୁ ଯାଇଥିବା ବିଜେଡି ପ୍ରତିନିଧି ଦଳରେ ସାମିଲ ଥିଲେ ରାଜ୍ୟସଭା ସାଂସଦ ସୁଲତା ଦେଓ, ମୁଖପାତ୍ର ଓମ୍ ପ୍ରକାଶ ସାହୁ, ମଧୁସ୍ମିତା ନାୟକ, ମହିକ୍ଷିତା ମିଶ୍ର, ଇପ୍ସିତା ସାହୁ, ନିହାର ରାୟ, ପ୍ରିୟବ୍ରତ ମାଝୀ ଏବଂ ତୁମ୍ବନାଥ ପଣ୍ଡା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।